ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୋର କେମିତି ମୁଁ ପୂଜାଟା କରୁଛି, ମାନେ ରେଡ଼ି କରିକି ସବୁ ରଖିଛି, ପୂଜା କରିନି। ଏବେ ସମୟ 4:30 ରାତି ହେଇଛି। ତ ଚାଲନ୍ତୁ, ମୁଁ ଏମିତି ସବୁ କାଲି ଝୋଟି ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାପରେ ମୁଁ ତାକୁ ଫୁଲ ଫୁଲ ଦେଇକି, ଦୁବ ଫୁବ ଦେଇ, କଳସ ବସେଇ ତାକୁ ରେଡ଼ି କରିଦେଇଛି। ଖାଲି ପୂଜା ହେବ। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ପୂଜା କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଯେଉଁମାନେ ଦେଖୁଥିବେ, ଯଦି ଭଲ ଲାଗିଲା, ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବେଶୀ ଲମ୍ବା କରିବିନି ମୁଁ ଗପିକି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଝିରୁ ସ୍କିପ୍ କରିବେନି।
ନମସ୍ତେ ମହାମାୟେ ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦ୍ରଷ୍ଟା ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଜଗତେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହୋଦରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଇଷ୍ଟଂ ଯ ପଠେତ ଭକ୍ତିମାନ ରମ, ସର୍ବସିଦ୍ଧି ମହାପ୍ରାତଂ ରାଜं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟ ମହାପାପ ବିନାଶनं, ତ୍ରିକାଳେ ଚ ପଠେ ନିତ୍ୟ ଧନ ଧାନ୍ୟ ସମନ୍ୱିତ। ତ୍ରିକାଳେ ଚ ପଠେ ନିତ୍ୟ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟ ପ୍ରସନ୍ନ ବରଦ ଶୁଭ। ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀଙ୍କ ସମ୍ଭ ସମ୍ପୂର୍ଣ୍ଣम्।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଦୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରାଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ।
ଚିତା ପଡ଼ିଥିଲା ତହିଁ।
ପୂଜା ସରିଗଲା। ପୁରା ମାନେ ପୂଜା ସରି ମୁଁ ବହି ବି ପଢ଼ିଦେଲି। ମାନେ ବହି ମୁଁ 5:30ରୁ, ମୋ ପୂଜା ସରିଲା 5ଟାରେ, ମୁଁ 5:30ରୁ ବହି ପଢ଼ିବା ଆରମ୍ଭ କଲି। ମୋର 7ଟା ବେଳକୁ ବହି ସରିଲା। ଲକ୍ଷ୍ମୀ ପୁରାଣଟା ଟିକେ ବହୁତ ନୁହଁ କି ପେଜ୍, ଟାଇମ୍ ଲାଗିବ। ଯାହା ହଉ ସରିଗଲା। କି ନିଦ, 3ଟା ରାତିରୁ ଉଠିଛି, ସେ ବହି ପଢ଼ିଲା ବେଳେ ଖାଲି ମୋ ଆଖି ବନ୍ଦ ହେଇଯାଉଥାଏ। ତଣ୍ଟି ବି ବସିଯାଉଛି। 3ଟା ରାତିରୁ ଉଠିକି ଗାଧେଇବା। ସରିଗଲା ପୂଜା। ଦେଖେଇ ଦେଇଛି ମୁଁ ପୂଜା କେମିତି କଲି, ଆପଣମାନେ ଦେଖିବେ। ଆଉ ମୋ ପୂଜା ସରିଗଲା। ଆଉ ମୁଁ ଆଜି ପୂଜା କେମିତି କଲି, ପୂଜାର ଭିଡ଼ିଓଟା ଦେଖେଇଛି। ଆଜି ଆ ସହିତ ଆଉ କିଛି ଆଡ଼୍ କରିବିନି, କାରଣ ମୁଁ ବେଶୀ ଲମ୍ବା କରିକି ଛାଡ଼ୁନି, ମୋର ଅସୁବିଧା ହେଉଛି ଫୋନ୍ରେ। ଆଉ ମୁଁ ଖାଲି ପୂଜାର ଭିଡ଼ିଓଟା ଦେଖେଇବି। ଆଉ ଚାଲନ୍ତୁ, ପୂଜାର ଭିଡ଼ିଓଟା ଦେଖେଇଛି, ଦେଖିବେ, ପୂଜାର ଭିଡ଼ିଓଟା ଦେଖିବେ। ମୁଁ ଭିଡ଼ିଓଟି ଏଠି ରଖିଦେବି। ମୁଁ ଯାଉଛି ଏବେ ଚାହା କରିବି, ଚାହା କରିକି ପିଇବି। ଆଉ ଆଜି ଦିନର ଯଦି କିଛି କଲି ଆଫ୍ଟରନୁନ୍ ଇଏଟା, ସେଇଟା ମୁଁ ଇଭିନିଂ ବ୍ଲଗ୍ରେ ଦେଖେଇଦେବି, ସେଇଟା ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ପୁରା ମଝିରୁ ସ୍କିପ୍ କରିବେନି, ପୁରା ଦେଖନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓଟି ତ ଦେଖେଇଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ, ନମସ୍କାର।